ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା, ଆମ ସାଙ୍ଗରେ ଅଛନ୍ତି ପଞ୍ଚାୟତର ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସର୍ବୋପରି ମା ମାନେ, ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ବନ୍ଧୁମାନେ ଆଉ ଅନ୍ୟାନ୍ୟ ପଞ୍ଚାୟତରୁ ଆସିଥିବା ଗୁରୁଜନମାନେ, ଯୁବକ ବନ୍ଧୁମାନେ। ଯାହା ହେଉ, ଆଜି ଗୋଟେ ପବିତ୍ର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଡାକରା ଥିଲା ସମ୍ପର୍କ ଗଢ଼ିବା, ପ୍ରକୃତରେ ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଏମିତି ଏକ ଦଳ, 3 ଦିନ ତଳେ ଆପଣଙ୍କ ପାଣ୍ଡେପୁରା ପଞ୍ଚାୟତରେ ଗୋଟେ ରକ୍ତଦାନ ଶିବିର ହେଇଥିଲା। ଏ ଦଳ ଖାଲି ଯେ ରାସ୍ତାଘାଟ, ଭତ୍ତା, ଇନ୍ଦିରା ଆବାସରେ ସୀମିତ ନାହିଁ, ଏଠି ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ଜାଣିଥିବେ, ଆଜି ଯୋଉମାନେ ରାସନ କାର୍ଡ ପାଉଛନ୍ତି, ଗୋଟେ ମାଟିଏ ଯଦି ତାର ଦେହ ଖରାପ ହେଲା, 10 ଲକ୍ଷ ଟଙ୍କାର ମାଗଣା ସେବା ପାଇବ। ଗୋଟେ ବାପାଟିଏ ଯଦି ତାର ଦେହ ଖରାପ ହେଲା, 5 ଲକ୍ଷ ଟଙ୍କାର ମାଗଣା ସେବା ପାଇବ। ଗୋଟେ ଛୋଟିଆ କଥା ନୁହଁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କୁ। ଆଉ ଖୁବ କମ ଦିନ ଭିତରେ ଆମର ଯୋଉ ଜଳ ସମସ୍ୟା ଏଇ ପାଣ୍ଡେପୁରା ପଞ୍ଚାୟତରେ ଅଛି, ଆମ ବ୍ଲକକୁ ମହାନଦୀରୁ ପାଣି ଆସି ସମସ୍ତ ଗାଁରେ ହେଡକ୍ୱାର୍ଟର ଗୋଟେ ଟାଙ୍କି ହେଇ ମହାନଦୀ ପାଣି ପିଇବା ପାଇଁ 300 କୋଟି ଟଙ୍କାର ଟେଣ୍ଡର ସରି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆପଣମାନେ ଯୋଉ ଓଡଗାଁ ଯାଉଛନ୍ତି ଦେଖିଥିବେ, ଓଡଗାଁ ଏନ୍ଏସିରେ ପାଇପ୍ ପକା ଆରମ୍ଭ ହେଲାଣି। ଏଇଠି ବହୁତ କାମ ଚାଲିଛି। ଏଇ ମାଟି ମୋ ପାଇଁ ମହାନ। ଏଇ ମାଟିର ଯେତେ ଲୋକ ଅଛନ୍ତି ମୋ ବାପା, ମୋ ମା, କାରଣ ପାଣ୍ଡିପଡ଼ା ପଞ୍ଚାୟତ ପ୍ରତି ମୋର ଗୋଟେ ଘରୋଇ ସମ୍ପର୍କ। ମୁଁ ଯେତେବେଳେ ସରପଞ୍ଚ ହେଇକି ମୋ ରାଜନୈତିକ ଜୀବନ ଆରମ୍ଭ କରିଥିଲି, ଦେଉଗାଁ ଠାରୁ ଭାଲିଆଡି, ଭାଲିଆଡି ଠାରୁ ମଦନପୁର, ମତେ ଏତେ ସଂଖ୍ୟାରେ ଲୋକ ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ। ସମସ୍ତଙ୍କୁ ପାଦକୁ ନମସ୍କାର କରି ଆଜି ଏଇ ଯୋଉ ପଦଯାତ୍ରାକୁ ଆପଣମାନେ ସଫଳ କରିଛନ୍ତି, ବିଶେଷ କରି ପାଣ୍ଡିପଡ଼ା ଯୁବକ ସଂଘ ବନ୍ଧୁମାନଙ୍କୁ, ଭାଲିଆଡିର ଯୁବ ସଂଘ ବନ୍ଧୁମାନଙ୍କୁ, ଦେଉଗାଁର ବନ୍ଧୁମାନଙ୍କୁ, ମଦନପୁର ଯୁବ ସଂଘ ବନ୍ଧୁମାନଙ୍କୁ, ସବୁ ମା ମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ଆଉଥରେ ପାଦକୁ ପ୍ରଣାମ ଜଣାଇ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଯୋଉ ପଦଯାତ୍ରା ଆରମ୍ଭ ହେଇଥିଲା, ଆମ ସାଙ୍ଗରେ ଅଛନ୍ତି ପଞ୍ଚାୟତର ଗୁରୁଜନମାନେ, ଯୁବକ ବନ୍ଧୁମାନେ, ସର୍ବୋପରି ମା ମାନେ, ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ବନ୍ଧୁମାନେ ଆଉ ଅନ୍ୟାନ୍ୟ ପଞ୍ଚାୟତରୁ ଆସିଥିବା ଗୁରୁଜନମାନେ, ଯୁବକ ବନ୍ଧୁମାନେ। ଯାହା ହେଉ, ଆଜି ଗୋଟେ ପବିତ୍ର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଡାକରା ଥିଲା ସମ୍ପର୍କ ଗଢ଼ିବା, ପ୍ରକୃତରେ ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଏମିତି ଏକ ଦଳ, 3 ଦିନ ତଳେ ଆପଣଙ୍କ ପାଣ୍ଡେପୁରା ପଞ୍ଚାୟତରେ ଗୋଟେ ରକ୍ତଦାନ ଶିବିର ହେଇଥିଲା। ଏ ଦଳ ଖାଲି ଯେ ରାସ୍ତାଘାଟ, ଭତ୍ତା, ଇନ୍ଦିରା ଆବାସରେ ସୀମିତ ନାହିଁ, ଏଠି ସବୁ ପ୍ରକାର ସୁବିଧା ଅଛି। ଆପଣମାନେ ଜାଣିଥିବେ, ଆଜି ଯୋଉମାନେ ରାସନ କାର୍ଡ ପାଉଛନ୍ତି, ଗୋଟେ ମାଟିଏ ଯଦି ତାର ଦେହ ଖରାପ ହେଲା, 10 ଲକ୍ଷ ଟଙ୍କାର ମାଗଣା ସେବା ପାଇବ। ଗୋଟେ ବାପାଟିଏ ଯଦି ତାର ଦେହ ଖରାପ ହେଲା, 5 ଲକ୍ଷ ଟଙ୍କାର ମାଗଣା ସେବା ପାଇବ। ଗୋଟେ ଛୋଟିଆ କଥା ନୁହଁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କୁ। ଆଉ ଖୁବ କମ ଦିନ ଭିତରେ ଆମର ଯୋଉ ଜଳ ସମସ୍ୟା ଏଇ ପାଣ୍ଡେପୁରା ପଞ୍ଚାୟତରେ ଅଛି, ଆମ ବ୍ଲକକୁ ମହାନଦୀରୁ ପାଣି ଆସି ସମସ୍ତ ଗାଁରେ ହେଡକ୍ୱାର୍ଟର ଗୋଟେ ଟାଙ୍କି ହେଇ ମହାନଦୀ ପାଣି ପିଇବା ପାଇଁ 300 କୋଟି ଟଙ୍କାର ଟେଣ୍ଡର ସରି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆପଣମାନେ ଯୋଉ ଓଡଗାଁ ଯାଉଛନ୍ତି ଦେଖିଥିବେ, ଓଡଗାଁ ଏନ୍ଏସିରେ ପାଇପ୍ ପକା ଆରମ୍ଭ ହେଲାଣି। ଏଇଠି ବହୁତ କାମ ଚାଲିଛି। ଏଇ ମାଟି ମୋ ପାଇଁ ମହାନ। ଏଇ ମାଟିର ଯେତେ ଲୋକ ଅଛନ୍ତି ମୋ ବାପା, ମୋ ମା, କାରଣ ପାଣ୍ଡିପଡ଼ା ପଞ୍ଚାୟତ ପ୍ରତି ମୋର ଗୋଟେ ଘରୋଇ ସମ୍ପର୍କ। ମୁଁ ଯେତେବେଳେ ସରପଞ୍ଚ ହେଇକି ମୋ ରାଜନୈତିକ ଜୀବନ ଆରମ୍ଭ କରିଥିଲି, ଦେଉଗାଁ ଠାରୁ ଭାଲିଆଡି, ଭାଲିଆଡି ଠାରୁ ମଦନପୁର, ମତେ ଏତେ ସଂଖ୍ୟାରେ ଲୋକ ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ। ସମସ୍ତଙ୍କୁ ପାଦକୁ ନମସ୍କାର କରି ଆଜି ଏଇ ଯୋଉ ପଦଯାତ୍ରାକୁ ଆପଣମାନେ ସଫଳ କରିଛନ୍ତି, ବିଶେଷ କରି ପାଣ୍ଡିପଡ଼ା ଯୁବକ ସଂଘ ବନ୍ଧୁମାନଙ୍କୁ, ଭାଲିଆଡିର ଯୁବ ସଂଘ ବନ୍ଧୁମାନଙ୍କୁ, ଦେଉଗାଁର ବନ୍ଧୁମାନଙ୍କୁ, ମଦନପୁର ଯୁବ ସଂଘ ବନ୍ଧୁମାନଙ୍କୁ, ସବୁ ମା ମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ଆଉଥରେ ପାଦକୁ ପ୍ରଣାମ ଜଣାଇ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ମୁଁ ବିରଜା ବାପାଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ।
ମୁଁ ଆଜି ପାଣ୍ଡିପଡ଼ା ପଞ୍ଚାୟତରୁ ପ୍ରକୃତି ଦେବୀକୁ ଶତକୋଟି ପ୍ରଣାମ ଜଣାଉଛି। ସେ ପ୍ରକୃତି ଦେବୀ ଯୋଉ ରାତିରେ ଯାଉ ସଜିଥିଲେ, ଯୋଉ ପ୍ରକାର ବର୍ଷା ହେଇଥିଲା, ସମସ୍ତ ମନରେ ଭୟ ଆଶଙ୍କା ଥିଲା ଆମେ ପଦଯାତ୍ରା କରିପାରୁ ନା ନାହିଁ। ଯେତେବେଳେ ମତେ ଏଇ ପଞ୍ଚାୟତରୁ ଫୋନ ଆସିଲା ଯେ ପଦଯାତ୍ରା, ମୁଁ କହିଲି ନାହିଁ, ଆମେ ଇଏ ହଉଛି ବିଜୁ ଜନତା ଦଳ, ଇଏ ହଉଛି ଶାନ୍ତିପ୍ରିୟ ଦଳ, ଏଠି ସମସ୍ତଙ୍କ ଭିତରେ ଭାଇଚାରା ଅଛି। ମା ମାନେ ଯୋଉଠି ଏଠି ଅଛନ୍ତି, ସେ ନିଶ୍ଚିତ ଭାବରେ ଆମେ ଆଜି ପ୍ରଥମ କରି ଅକ୍ଟୋବର 2 ତାରିଖ ପଦଯାତ୍ରା ଏଇ ପାଣ୍ଡିପଡ଼ା ପଞ୍ଚାୟତରୁ ଆରମ୍ଭ କରିବୁ। ଏଇ ପାଣ୍ଡିପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣ ମାନେ, ସମସ୍ତ ମା ମାନେ, ମାଉସୀ ମାନେ, ଯୁବକ ବନ୍ଧୁ ମାନେ, ଗୁରୁଜନ ମାନେ, ସମସ୍ତଙ୍କର ନମସ୍କାର, ଅନେକ ଅନେକ ଶୁଭେଚ୍ଛା। ଏ ପଞ୍ଚାୟତର ମୁଁ ବୋହୂ ହୋଇ ମୁଁ ନିଜକୁ ଆଜି ଗର୍ବ ଅନୁଭବ କରୁଛି।
ଏ ପଞ୍ଚାୟତ ମତେ ପ୍ରଥମେ ପରିଚୟ ଦେଇଥିଲା ଯେ ପ୍ରଥମ ସମିତି ସଭ୍ୟା, ତାପରେ ଦେଇଥିଲା ଗୋଟେ ବ୍ଲକର ଚେୟାରମ୍ୟାନ। ମୁଁ ଆଜି ଏଠି ନୁହେଁ, ଯୋଉଠିକି ଗଲେ ବି, ଯୋଉଠି ମତେ କଥା ପଡ଼ିଲେ କହୁଛି, ପ୍ରଥମ ହଉଛି ମୋର ମାଟି। ଯୋଉ ମାଟିରେ ମୁଁ ଆଜି ଆପଣମାନଙ୍କ ପାଖରେ ପରିଚିତ ହଉଛି, ସେ ହଉଛି ସେଇ ପାଣ୍ଡିପଡ଼ା ପଞ୍ଚାୟତ। ଆଜି ଏଇ ବିଜୁ ଜନତା ଦଳ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ପର୍ଯ୍ୟନ୍ତ ଯୋଉ ପଦଯାତ୍ରା ଚାଲୁ ରହିଛି, ତାହା ସାଧାରଣ କଥା ନୁହେଁ। ଆମେ ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆମର 2 ଦିନ ଧରି ଆମର ଥିଲା ଟ୍ରେନିଂ ପ୍ରୋଗ୍ରାମ। ସେଥିରେ ଥିଲା ଯେ ଗୋଟିଏ କଥା ସମସ୍ତଙ୍କୁ କୁହାଗଲା, ଯୋଉ କେହି ମଧ୍ୟ ମନକୁ ନେବେନି, ହୃଦୟକୁ ମଧ୍ୟ ନେବେନି। ଯୋଉ ଆଜି ଯିଏ ସରପଞ୍ଚ ହଉ ବା ସମିତି ହଉ, ଯିଏ ଆଜି ଯୋଉଠି ବସିଛନ୍ତି, ଆପଣ ସମସ୍ତଙ୍କର ଭୋଟ ପାଇଁ ବସିଛନ୍ତି। ନିଜକୁ କେବେ ମଧ୍ୟ ଭାବିବେନି କି ମୁଁ ସରପଞ୍ଚ, ମୁଁ ସମିତି ସଭ୍ୟ କି ମୁଁ ଜିଲ୍ଲା ପରିଷଦ। କାହିଁକି ଆପଣମାନଙ୍କର ଗୋଟିଏ ଗୋଟିଏ ଭୋଟ, ଆପଣମାନଙ୍କର ରାଶି ରାଶି ଭଲ ପାଇବା, ଆପଣମାନଙ୍କର ସେ ଆଶୀର୍ବାଦରେ ଆଜି ସମସ୍ତେ ଆଜି କିଏ ସରପଞ୍ଚ, କିଏ ସମିତି ସଭ୍ୟ, କିଏ ଆଜି ଭାଇସ୍ ଚେୟାରମ୍ୟାନ, କିଏ ଆଜି ଜିଲ୍ଲା ପରିଷଦ ହେଇଛି। ମୁଁ ମଧ୍ୟ ଆଜି ନିଜକୁ ଗର୍ବ କରୁଛି। ମୁଁ ମାଙ୍କୁ ଆଜି ମୁଣ୍ଡିଆ ମାରୁଛି ଯେ ସେ ଜିନିଷ ପ୍ରଭୁ ମଧ୍ୟ ଦେଇନାହାନ୍ତି ଯେ ଗର୍ବ ଅହଙ୍କାର। କାହିଁ ମୁଁ ଜାଣିଛି ପଦ ପଦବୀ ନୁହେଁ, ଆପଣ ହଉଛନ୍ତି ଆମର ପଦବୀର ମାଲିକ, ଆମେ ନୁହେଁ। ଆପଣ ମାନେ ମାଲିକ, ଆମେ ଆପଣଙ୍କର ସେବକ। ଆଜି ଆମେ ସମସ୍ତେ ଏଠି କଥା ଦେବା। ପ୍ରଥମ ଯେତେବେଳେ ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀ ଏଇଠୁ ଆରମ୍ଭ ହେଇଛି ପଦଯାତ୍ରା, ସେ ସାଧାରଣ ପଦଯାତ୍ରା ନୁହେଁ। ଯାହାଙ୍କ ଉଦ୍ଦେଶ୍ୟରେ ହେଇଛି, ସିଏ ହଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କର ଆଜି ଜନ୍ମଦିନ। ତାଙ୍କ ଜନ୍ମଦିନ ଆଜି ପାଣ୍ଡିପଡ଼ା ପଞ୍ଚାୟତରେ ଆମେ ଶତ କୋଟି ପ୍ରଣାମ, ଅନେକ ଅନେକ ଶୁଭେଚ୍ଛା। କାହିଁକି ଯେତେବେଳେ ଗୋଟିଏ ଥିଲା, ଗୋଟିଏ କଥା କହିଥିଲେ ଅହିଂସା, ସେ ଅହିଂସା ମାର୍ଗରେ ଆମେ ଚାଲିଛନ୍ତି। କାହା ମନରେ ହିଂସା ନାହିଁ, କାହା ମନରେ ଗର୍ବ ନାହିଁ, କାହା ମନରେ ମଧ୍ୟ ଅହଂଭାବ ନାହିଁ। କାହିଁକି ଇଏ ହଉଛି ଶାନ୍ତି ପ୍ରିୟ ଦଳ। ଇଏ ହଉଛି ଗୋଟେ ସାଧାରଣ ଦଳ ନୁହେଁ, ଯୋଉଠି ଭାଇଚାରା ମଧ୍ୟ ଅଛି। ଗୋଟିଏ ଆହ୍ୱାନରେ ଯେତେବେଳେ ସମସ୍ତେ ମା ମାନେ ଆସୁଛନ୍ତି, ମୁଁ ଯେତେବେଳେ ପ୍ରଥମେ ଆସିକି ଦେଓଗାଁ
ନାମ ନବ, ନାମ ନବ, ତୁମେ ଏଥର ବି ନାମ ନବ। ଶଙ୍ଖର ଶବ୍ଦ ଶୁଭିଲେ ପଦୁଅ ଝାଉଁଳି ଯିବ। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନୟାଗଡ଼ରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।